ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବାହାରିଗଲୁ ବୁଲିବା ପାଇଁ। ଆମ ଗାଡ଼ି ବାହାରୁଛି ଏବେ। ଆମେ ଏବେ ବାହାରୁଛୁ ବୁଲିବା ପାଇଁ। ଆପଣଙ୍କୁ କହିଥିଲି ଥରେ ବୁଲିବା ପାଇଁ ବାହାରିବୁ ବୋଲି, ଏବେ ବାହାରୁଛୁ। ଗାଡ଼ି ବି ବାହାରୁଛି, ଷ୍ଟାର୍ଟ କରୁଛନ୍ତି ଗାଡ଼ି। ଏବେ ସକାଳର ହେଇଛି 5ଟା, ଭୋର 5ଟା, କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ପୁରା। ବାହାରିଲୁ ଆମେ ଏବେ। ଆସୁଛନ୍ତି ସେ ଏବେ, ଦେଖନ୍ତୁ। ସବୁ ଏଇଠି ରହିଲେ, ଆମ ଗାଡ଼ି ଏଇଠି ରହିଲା। ଏଇ ହାଇ ହାଇ କର, ହାଇ କର ଦିଶି, ହାଇ କର ରିଶୁ। ଏ ରିଶୁ ଗାଡ଼ିରେ ବସିଲେଣି। ବାପାକୁ କୁହ ଟିକେ ହାଇ କରିବେ। ଭାଇ, ଟିକେ ହାଇ କରିଦିଅ ଏପଟେ। ରିଶୁ, ହାଇ କର। ଆମର ଏବେ ଟିଫିନ୍ ଚାଲିଛି ଏଠି। ଆଉ ଦୁଇଟା ଗାଡ଼ି ଭିତରେ ବସିକି ଟିଫିନ୍ କରୁଛନ୍ତି ତାଙ୍କର। ଏ ନାନୀ, କ'ଣ ଆଣିଛ ତମେ ଖାଇବା ପାଇଁ? ଖାଇବା ପାଇଁ ନାନୀର ଫୁଲିଆରି। ଦିଶି ଦିଶି, ଇଆଡ଼କୁ ସାଇଡ୍ ଖାଇବେ, ସାଇଡ୍ ସାଇଡ୍। କୋଉଠି ଖାଇବ? ଏଠି ସବୁ ଆମର ଟିଫିନ୍ ଚାଲିଛି ସବୁ। ଆସନ୍ତୁ, ଆପଣ ବି ଆମମାନଙ୍କ ସାଙ୍ଗେ ଟିଫିନ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିକି ମାନେ ଗଲା ପରେ ଦେଖାଉଛି ଆପଣମାନଙ୍କୁ ପୁଣି ଥରେ, କାହିଁକିନା ବହୁତ ଶୀତ ଲାଗୁଛି ହାଇୱେରେ, ପୁରା ଥଣ୍ଡା। ଆମେ ସ୍ୱେଟର ହେରିକା ସବୁ ଗାଡ଼ିରେ ରଖିଦେଇଛୁ, ପିନ୍ଧିନୁ କେହି ବି। ଯାଉଛି, ଆଉ ଟିକେ ପରେ ଆଗକୁ ଗଲେ ମୁଁ ମିଶାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଏବେ ଟିଫିନ୍ ସରିଲା, ଏବେ ବାହାରିବେ ସବୁ। ଏବେ ଯାଉଛୁ ଆମେ ମନ୍ଦିର। ଚାଲନ୍ତୁ, ଆମେ ବାହାରୁଛୁ, ମନ୍ଦିର ଗଲା ପରେ କଥା ହେଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଲା, ଏବେ ଗାଡ଼ି ବାହାରିଲା, ଆମେ ଏବେ ଯାଉଛୁ, ବାହାରୁଛୁ।
ରିଶୁ, ଟିକେ ହାଇ କରିଦେଲ। ରିଶୁ, ଏଇପଟେ ଟିକେ କୁହ। ରିଶୁ, ହାଇ କର। ଏଇ ଦେଖ।
ହେଲା ଦିଗଲା।
ଏବେ ବାହାରିଲୁ, ସରିଲା ଆମର ଏବେ ବୁଲାବୁଲି ସରିଲା। ଶୁଭମ, ଟିକେ ହାଇ କର ଏପଟେ ବୁଲି।
ହାଏ।
ଟିକେ ହାଇ କର। ସେ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି।
କେତେ ଲୋକ ଦେଖ।
ବହୁତ ଲୋକ।
ଯିଏ ବି ବିଜୟୱାଡ଼ା ରହୁଛ, ଥରେ ଆସିବ ଏଠିକି ଚିନା ତିରୁପତି।
କଣ ଗୋଟେ ବିକ୍ରି ହଉଛି ଲେମ୍ବୁ ବୋଧେ।
ଲେମ୍ବୁ, ଲେମ୍ବୁ, ଲେମ୍ବୁ ନବ କି?
ନା ମ ଲେମ୍ବୁ।
ମା, କେତେ ସୁନ୍ଦର ଲେମ୍ବୁ! ଚାଲ ଚାଲ, ଟିକେ ଟିକେ ଭିଡ଼ିଓ।
କେତେ ଟଙ୍କା ପଚାର ଦେଖ, 10 ଟଙ୍କା 20 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲେମ୍ବୁ ବିକ୍ରି ହଉଛି। ଲେମ୍ବୁ, ଏଇଟା କ'ଣ? ଏଇଟା କ'ଣ? ହଁ, ଲେମ୍ବୁଟା।
ତା ଆଗରେ ବାଇଗଣ କେବେ ନା କଣ ଦେଖିଲୁ ଆଗକୁ ଚାଲ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନଡ଼ିଆ ଚାଷ। ଆଉ ଏଇଟା କ'ଣ? ମକା, ମକା ନା? ହଁ।
ଏପଟେ ଦେଖ କଦଳୀ।
ମକା। ଏଇପଟେ ଦେଖନ୍ତୁ, କେତେ କଦଳୀ ଚାଷ ହେଇଛି। ବହୁତ ବଢ଼ିଆ। ଏବେ ଆମକୁ ଲାଗୁଛି ଯେମିତି ଗାଁ ଭିତରେ, ଆମେ କୋଉ ଗୋଟେ ଗାଁ ଭିତରେ ଯାଉଛୁ ଆଉ। ବହୁତ ବଢ଼ିଆ ନଡ଼ିଆ ଚାଷ କେତେ ଗୁଡ଼ା ହେଇଛି।
ଲେମ୍ବୁ ବି।
ନଡ଼ିଆ ଆଉ ଲେମ୍ବୁ।
ଏଇଠି ଧୀରେ, ଏଇଠି ଧୀରେ, ଏଇଠି ଧୀରେ, ଏଇଠି ଧୀରେ ମାନେ ହଁ, ଦେଖ ଦେଖ।
ଦେଖ କେତେ ମକା, ବା, କେତେ ସୁନ୍ଦର ଲାଗୁଛି। କେତେ ମକା ଚାଷ, ନଡ଼ିଆ ଚାଷ ପୁରା ଭର୍ତ୍ତି।
ଏଇ ଗଛ କଣ?
ଏଇଟା palm tree.
Palm tree.
Palm tree, palm olive ଅଛି, ପାମ୍ ଅଏଲ୍।
ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଲାଗୁଛି। ଯେମିତି ଆମେ ଯେମିତି ଓଡ଼ିଶା ପୁରା ଫେରି ଯାଇଛୁ, ପୁରା ଗାଁ ଭିତରେ ଯାଉଛୁ ଆଉ।
ଏଇଠି ବଢିଆ ବଢିଆ ଏଇଠି ଅଛି।
କେତେ ମକା, ୱାଓ, କେତେ ସୁନ୍ଦର! ସେପଟେ କଦଳୀ ଚାଷ, ଏପଟେ ମକା ଚାଷ। ଏ ଦେଖ କଦଳୀ ଗଛ କେତେ। ସିଆଡ଼େ ଦେଖିବ ଖାଲି ନଡ଼ିଆ, କଦଳୀ,
ପାଣି ଭଲ ଯେ। ପାଣି ଭଲ ତ ଏପଟେ ରହୁଛି।
ଲେମ୍ବୁ ସବୁ ହେଇଛି ଚାଷ।
ପାଣି ଭଲ ତ ଇଆଡ଼େ ଯୋଉଟା ଲାଗୁଛି।
ତମେ କହିବ କିଛି? କୁହ କୁହ, କ'ଣ କହିବ?
ଆରେ ବୁଢା।
ସବୁ ଛୁଆମାନେ ଥକିକି ପୁରା ଶୋଇ ପଡ଼ିଲେଣି। ସବୁଗୁଡ଼ା ଛୁଆ ଥକିକି ଶୋଇ ପଡ଼ିଲେଣି ସବୁ।
ମୁଁ ତ ଜାଗି ଅଛି।
ଇଏ ଆମର ଗୋଟେ ବାଳୁଙ୍ଗା ଅଛି।
ହିରୋ ଦାନ୍ତ ଦେଖାଉଛି।
ହିରୋ ବସିଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଆସିଗଲୁ। ଟାଇମ୍ ହେଲାଣି ରାତି 10ଟା। ସେଥିପାଇଁ ଆଉ ଭିଡ଼ିଓ ଆଉ ମାନେ ଇଏ କରିବିନି, ଲମ୍ବା କରିବିନି। ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବୁଲି ବୁଲି ବହୁତ ଥକି ଯାଇଛୁ। ମୋ ଫେସ୍ରୁ ଆପଣ ଜାଣିପାରୁଥିବେ, ସମସ୍ତେ ପୁରା ଥକି ଯାଇଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଆଉ ଥରେ ନୂଆ ଭିଡ଼ିଓ ଆସିବ ଗୋଟାଏ ଦିନ ଗ୍ୟାପ୍ରେ, କାହିଁକିନା ଆଜି ପୁରା ବହୁତ ଥକି ଯାଇଛୁ। ଆମକୁ ଟିକେ ଟାଇମ୍ ଦରକାର ରେଷ୍ଟ କରିବା ପାଇଁ। ସେ ଯୋଗୁଁ ଆଜି ଭିଡ଼ିଓ ଏଇଠି ରଖୁଛି। ଆଉ କ'ଣ କହିବି? ଭିଡ଼ିଓ ସବୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ସବୁ। ମାନେ ଆନ୍ଧ୍ରାର ପୁରା ଫେମସ୍ ଗୋଟେ ମନ୍ଦିରକୁ ଯାଇଥିଲୁ। କ'ଣ ସେଇଟା, ଚିନ୍ନା ତିରୁପତି କହୁଛନ୍ତି। ସେଠି ଯାହା ମାନସିକ କରେ ସବୁ ପୂରଣ ହୁଏ ସମସ୍ତଙ୍କର, ସମସ୍ତେ କହୁଛନ୍ତି। ଆମେ ଯାଇନଥିଲୁ, ଆମେ ଫାଷ୍ଟ ଟାଇମ୍ ଯାଇଥିଲୁ ଆଜି। ଦେଖାଯାଉ କ'ଣ ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ବାଏ, ଗୁଡ଼୍ ନାଇଟ୍।